ଗତ 3 ତାରିଖ, 3 ଫେବୃଆରୀ ସନ୍ଧ୍ୟା ପ୍ରାୟ 8ଟା ପାଖାପାଖି ଜଣେ ଭଦ୍ର ମହିଳା ମାଷ୍ଟର କ୍ୟାଣ୍ଟିନ୍ରୁ PMG ଆଡ଼େ ତାଙ୍କର ସ୍କୁଟରରେ ଆସୁଥିଲେ। ଏହି ସମୟରେ ତିନି ଜଣ ଅଜଣା ଦୁର୍ବୃତ୍ତ ତାଙ୍କୁ ପଛରୁ ଫଲୋ କଲେ। ସେ ମହିଳାଙ୍କର କାନ୍ଧରେ ଗୋଟେ ଭ୍ୟାନିଟି ବ୍ୟାଗ୍ ଥିଲା। ସେ ଭ୍ୟାନିଟି ବ୍ୟାଗ୍କୁ ସେମାନେ ଟାଣିକି ନେଇଗଲେ। ସେ ଭ୍ୟାନିଟି ବ୍ୟାଗ୍ରେ ତାଙ୍କର ଗୋଟେ ରିଅଲମି ମୋବାଇଲ ଥିଲା, ଆଉ କିଛି ଅନ୍ୟାନ୍ୟ କାଗଜପତ୍ର ଥିଲା, ଟଙ୍କା 1000 ଥିଲା। ନେଇଗଲା ପରେ ସେ ମହିଳା କ୍ୟାପିଟାଲ ଥାନାରେ ସେଇଦିନ କେସ୍ ଦେଇଥିଲେ। ଆମେ ଆ ଉପରେ ଗୋଟେ ସ୍ନାଚିଂ କେସ୍ କରିକି ଆମର କ୍ୟାପିଟାଲ PSର ଯେଉଁ POPD team ଅଛି, IIC, ଏମାନେ ତା ଉପରେ ତଦନ୍ତ ଷ୍ଟାର୍ଟ କରିଦେଲେ। ଆମର ଯେମିତି ପ୍ରାୟୋରିଟି ଥାଏ କି ପ୍ରତି ପ୍ରପର୍ଟି ଅଫେନ୍ସଟାକୁ ଆମେ ସିରିୟସଲି ନେଲୁ, ଏ କେସ୍ଟା ବି ମଧ୍ୟ ଆମେ ସିରିୟସଲି ନେଲୁ। ଇନଭେଷ୍ଟିଗେସନ୍ ସମୟରେ ଆମର ଯାହା ଟ୍ରାଡ଼ିସନାଲ୍ ମେଥଡ଼ ଅଛି, ଯାହା ଅପ୍ ଟୁ ଡେଟ୍ ମେଥଡ଼ ଅଛି, ତାକୁ ଆମେ ଏକ୍ସପ୍ଲୋର କଲା ପରେ ଆମକୁ ସେ ଆକ୍ୟୁଜ୍ମାନଙ୍କ ବିଷୟରେ କ୍ଲୁ ମିଳିଲା। ସେ ତିନି ଜଣ ଆକ୍ୟୁଜ୍ ଭିତରେ ଥିଲେ, ଇନଭଲ୍ଭ ଥିଲେ। ସେମାନେ ଗୋଟେ ୟେଲୋ କଲର୍ର ପଲସର ମୋଟର ସାଇକେଲ ୟୁଜ୍ କରିଥିଲେ। ସେ ତିନି ଜଣ ଯାକ ଆମର ଏ ହସ୍ପିଟାଲ ପାଖ ଗୋଟିଏ ବସ୍ତିର ସାମୟିକ ଭାବରେ ରହନ୍ତି। ତ ଆଜି ଆମକୁ ସକାଳୁ ଗୋଟେ ଖବର ମିଳିଲା କି ଏଇ ସସ୍ପିସିୟସ୍ ଲୋକମାନେ ସେଇ କ୍ୟାପିଟାଲ ହସ୍ପିଟାଲ ପଛପଟେ ଗୋଟେ ଜାଗାରେ ଏମିତି ଚା ଫା ଖାଉଛନ୍ତି। ଆମର ଟିମ୍ ତାଙ୍କୁ ଧରିବା ପାଇଁ ଯେତେବେଳେ ଚେଷ୍ଟା କଲା, ଆମେ ମୋଟର ସାଇକେଲକୁ ଧରିଲୁ। ସେ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଆମେ ଧରିବାରେ ସକ୍ଷମ ହେଲୁ। ଚନ୍ଦନ ନାୟକ ଆଉ ଦିଲୀପ ନାୟକ, ଏ ଦୁଇ ଜଣଙ୍କୁ ଆମେ ଧରିଲୁ। ସେ ଗ୍ୟାଙ୍ଗରେ ଯେଉଁ ତୃତୀୟ ଅଭିଯୁକ୍ତ ଥିଲେ, ସେ ଆମଠୁ ଦୌଡ଼ି ପଳାଇବାରେ ସକ୍ଷମ ହେଇଛନ୍ତି। ସେ ଦୁଇ ଜଣଙ୍କୁ ଧରିଲା ପରେ ଆମର ଯେଉଁ ଚୋରି ଯାଇଥିଲା ଗୋଟେ ମୋବାଇଲ ଫୋନ୍, ଆମେ ସେ ମୋବାଇଲ ଫୋନ୍ଟା ବି ମଧ୍ୟ ସେ ଦୁଇ ଜଣଙ୍କଠୁ ରିକଭର କରିବାରେ ସକ୍ଷମ ହେଇଛୁ। ଇନଭେଷ୍ଟିଗେସନ୍ ସମୟରେ ଇଏ ଜଣାପଡ଼ିଲା କି ସେମାନେ ସେଇଦିନ ମଧ୍ୟ ଖଣ୍ଡଗିରି ଏରିଆରେ ଗୋଟେ ଏଇ ପ୍ରକାରର କେସ୍ କରିଛନ୍ତି। ଖଣ୍ଡଗିରି ଏରିଆରେ ସେମିତି ଜଣେ ମହିଳାଙ୍କଠୁ ଏମାନେ ଭ୍ୟାନିଟି ବ୍ୟାଗ୍ ଆଉ ମୋବାଇଲ ଫୋନ୍ ନେଇଥିଲେ। ସେ କେସ୍ରେ ବି ତାଙ୍କ ଭ୍ୟାନିଟି ବ୍ୟାଗ୍ ଆଉ ମୋବାଇଲ ଫୋନ୍ଟା ବି ମଧ୍ୟ ଆମେ ରିକଭର କରିଛୁ। ଏମାନଙ୍କର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ପରେ ଆମକୁ ଇଏ ଜଣାପଡ଼ିଲା କି ସେମାନେ ଏ ବସ୍ତିରେ ରୁହନ୍ତି। ଏମାନେ ବି ଗୋଟେ ପ୍ରଫେସନାଲ୍ ଗ୍ୟାଙ୍ଗର ମେମ୍ବର ଅଛନ୍ତି। ଯିଏ ପଳେଇ ଯାଇଛନ୍ତି, ସିଏ ୟାଙ୍କର ମୁଖ୍ୟ ଅଛନ୍ତି। ଏମାନଙ୍କ ନାଁରେ ବି ବହୁତ ଏଇ ପ୍ରକାରର ସ୍ନାଚିଂ ଆଉ ଚୋରି କେସ୍ ଅଛି। ଜଣଙ୍କ ନାଁରେ 11ଟି କେସ୍ ଅଛି, ଆଉ ଜଣଙ୍କ ନାଁରେ 7ଟି କେସ୍ ଅଛି। ଯିଏ ଏଇଥର ଯିଏ ଗ୍ୟାଙ୍ଗର ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ନାଁ ଆମେ ଇନଭେଷ୍ଟିଗେସନ୍ ପାଇଁ କହୁନାହୁଁ। ସେ ମଧ୍ୟ ବହୁତ ଗୁଡ଼ିଏ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି। ଏ ଦୁଇ ଜଣଙ୍କୁ ଆମେ ଆଜି ଗିରଫ କରିଛୁ। ସେ ଦୁଇ ଜଣଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରିବୁ। ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁକି ଆମର ଚେଷ୍ଟା ଯେମିତି ପୂର୍ବ ପରି ଚାଲୁଥିଲା, ଚାଲିବ। ଭୟ ବି ଅଛି। ସେମାନଙ୍କୁ ଅତୀତରେ ଧରା ବି ହେଇଛି। ସେମାନେ ବହୁବାର ଜେଲ୍ ଯାଇଛନ୍ତି। ଆମର ତାଙ୍କ ଉପରେ ଯେଉଁ ନଜର ଥିଲା, ସେ ବି ଥିଲା। ସେ ଫଳରେ ଏବେ ଯେଉଁ କେସ୍ କଲେ, ସେ କେସ୍ରେ ଆମେ ତାଙ୍କୁ ଧରିବା ପାଇଁ ସକ୍ଷମ ହେଲୁ। ସେମାନେ ବେସିକାଲି ପଛରୁ ଫଲୋ କରୁଥିଲେ। ମହିଳା ଜଣକ ଆଗକୁ ମୁହଁ କରିକି ଯେତେବେଳେ ଗାଡ଼ି ଚଲାଉଥିଲେ, ପଛରୁ ନେଇକି ଦ୍ରୁତ ଗତିରେ ପଳେଇ ଯାଉଥିଲେ। ମହିଳାମାନେ ସାଧାରଣତଃ ଟିକେ ନର୍ଭସ୍ ହେଇଗଲା ପରେ ତାଙ୍କୁ ଧରିବାରେ ସକ୍ଷମ ହେଇନଥିଲେ। ଗାଡ଼ିର ନମ୍ବର ବି ବେଳେବେଳେ ଏମାନେ ଓଲଟା ପଲଟା କରି ରଖୁଥିଲେ। ସେମାନେ ଏଇ ଏମିତି ହିଁ କାମ କରନ୍ତି ସେମାନେ। ଆମର ବସ୍ତିକୁ ସର୍ଭିଲାନ୍ସରେ ରଖିବା ପାଇଁକି ଆମର କମିଶନରେଟ୍ ପୁଲିସର ଅଲରେଡ଼ି ସିଷ୍ଟମ୍ ଗୁଡ଼ାକ ଚାଲୁଅଛି। ଆମର ବସ୍ତି ମିତ୍ର ସିଷ୍ଟମ୍ ହେଲା, ପୋଲିସ ମିତ୍ର ସିଷ୍ଟମ୍ ହେଲା, ବସ୍ତିକୁ ଚାଲ ହେଲା, ପବ୍ଲିକ ସହିତ ଇଣ୍ଟରଫେସ୍ ହେଲା, ସବୁ ପ୍ରକାର କାର୍ଯ୍ୟକ୍ରମ ଆମେ ରହୁଛୁ। ଆ ଫଳରେ ଆମେ କିଛି ମାତ୍ରାରେ କେସ୍କୁ ସକ୍ଷମ ହେଇଛୁ କି କମେଇ ଦେବାରେ। ଆଉ ଯେଉଁ କାଁ ଭାଁ ମଝିରେ ମଝିରେ ହେଉଛି, ତାକୁ ବି ଆମେ ଧରିବା ପାଇଁ ଚେଷ୍ଟା କରୁଛୁ।